ମଞ୍ଚ ଦୁଲୁକାଇଲେ ଶିଶୁ ପ୍ରତିଭା ସାତମାଇଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକୋତ୍ସବ। ହିନ୍ଦୋଳ ଉପଖଣ୍ଡ ସାତମାଇଲ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶୁକ୍ରବାର ପ୍ରଥମ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। କମିଟି ସଭାପତି ସୁକାନ୍ତ ମାଝୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ମୁଖ୍ୟ ବକ୍ତା ପ୍ରାଧ୍ୟାପକ ରମେଶ ଚନ୍ଦ୍ର ସାହୁ ଏବଂ ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବରୁଣ ସର, ଜିଲ୍ଲା ପରିଷଦ ସଦସ୍ୟ ସୁମନ୍ତ ଦେହୁରୀ, ସରପଞ୍ଚ ମାନସ ଦେହୁରୀ, ମନୋଜ ବେହେରା, ଦିବାକର ନାୟକ ଓ ସୁଶାନ୍ତ ତ୍ରିପାଠୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିବୃନ୍ଦ ଶିକ୍ଷା ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ପ୍ରତ୍ୟେକ ଶିଶୁ ନିଜର ଲୁକାୟିତ ପ୍ରତିଭାକୁ ପରିପ୍ରକାଶ କରି ଜଣେ ଜଣେ ଭଲ ମଣିଷ ହେବାକୁ ଶୁଭାଶୀର୍ବାଦ ପ୍ରଦାନ କରିଥିଲେ। ସମ୍ପାଦକ ଅରୁଣ ସାହୁ ଅତିଥି ପରିଚୟ ସହ ମଞ୍ଚ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିବୃନ୍ଦଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରାଯାଇଥିଲା। ଏହାପରେ କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ବିନୋଦିନୀ ଧରଙ୍କ ତତ୍ତ୍ୱାବଧାନରେ ସମସ୍ତ ଗୁରୁମା କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିବା ସମୟରେ ମୌସୁମୀ ଗୁରୁମା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାତମାଇଲର ପ୍ରଥମ ବାର୍ଷିକ ଉତ୍ସବ। କୋଭିଡ଼ ପୂର୍ବରୁ 2020 ମସିହାରେ ଆମେ ପ୍ରସ୍ତୁତ ଥିଲୁ ବିଦ୍ୟାଳୟର ବାର୍ଷିକ ଉତ୍ସବ କରିବା ପାଇଁ, କିନ୍ତୁ କୋଭିଡ଼ ଯୋଗୁଁ ଆମେ ତାହା କରିପାରିନଥିଲୁ। ଆଜି ସବୁ ଗାର୍ଡ଼ିଆନମାନଙ୍କର ମତାମତ ଦେଲା ପରେ, ପିଲାମାନଙ୍କର ସମସ୍ତଙ୍କର ଆଗ୍ରହ ଉତ୍ସାହକୁ ନେଇ ଆଜି ଆମେ ଏହି ପର୍ବ ପାଳନ କରିବାକୁ ଯାଉଛୁ। ଏଇଟା ଆମ ଅଞ୍ଚଳରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ, କାହିଁକିନା ଭାରତୀୟ ଶିକ୍ଷା ସଂସ୍କୃତି ପରମ୍ପରାକୁ ନେଇ ଆମେ ଯେଉଁ ଶିଶୁ ମନ୍ଦିରର ଶିକ୍ଷାଦାନ କରୁଛୁ, ତାହା ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ ହେବ ଏବଂ ଅନ୍ୟମାନଙ୍କ ପାଇଁ ଶିକ୍ଷଣୀୟ ହେବ। ଆମ ଅନୁଷ୍ଠାନ ପ୍ରତି ସବୁ ଅଭିଭାବକ ଅଭିଭାବିକାମାନଙ୍କର ସବୁବେଳେ ସହମତି ରହିଛି, ସହଯୋଗ ରହିଛି, ସହାନୁଭୂତି ରହିଛି ଏବଂ ସମସ୍ତେ ଅନୁଷ୍ଠାନ ଉପରେ ନିଶ୍ଚିତ ଭାବରେ ତାଙ୍କର ଯାହା ମତାମତ ଦେଉଛନ୍ତି, ତାହା ପଜିଟିଭ୍ ମତାମତ ରହୁଛି। ଆମେ ସମସ୍ତଙ୍କୁ ସଭାପତି, ପ୍ରଧାନ ଆଚାର୍ଯ୍ୟ ଆଉ ଅନୁଗୁଳରୁ ଆସିଥିବା ଆମର ପ୍ରଧାନ ଶିକ୍ଷକ ଜ୍ୟୋତିରଞ୍ଜନ ବିଶ୍ୱାଳ ମହୋଦୟ, ତା ସହିତ ଆମର ସମସ୍ତ ଗୁରୁଜୀ, ଗୁରୁମା, କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ସମସ୍ତଙ୍କୁ ଆଜି ଅନୁଷ୍ଠାନର ପାଇଁ ସଫଳୀକୃତ କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ।
ଠିକ୍ ଅଛି। ଆଉ ଜଣେ ଭାଇ ଆମର ଅଛନ୍ତି, ସେ ଟିକେ ପ୍ରତିକ୍ରିୟା ଦେବେ ଆଜି।
ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ଭାବରେ ଦାୟିତ୍ୱ ତୁଲେଇ ଆସିଛି। କିନ୍ତୁ କୋଭିଡ଼ର ପ୍ରଭାବ ଯେଉଁଟାକି ଆମକୁ ମର୍ମାହତ କରିଥିଲା, କିନ୍ତୁ ଯାହା ହଉ, ଏତେ ଦିନ ପରେ ପୁଣି ଆମର ଏଇ ସୁଯୋଗ ମିଳି ପୁଣି ନୂଆ ଉଦ୍ଦୀପନା ଆରମ୍ଭ ହେଇଛି। ସେଥିଲାଗି ମୁଁ ବହୁତ ଖୁସି ଏବଂ ଭବିଷ୍ୟତରେ କେଉଁପରି ଭାବରେ ଏଇ ଶିଶୁ ମନ୍ଦିର ଉନ୍ନତିରୁ ଉନ୍ନତିକରଣ ହୋଇପାରିବ, ସେଥିଲାଗି ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମାନଙ୍କର ସହଯୋଗ କାମନା କରୁଛି। ମୁଁ ବିଶେଷ ଆଉ କିଛି କହିବି ନାହିଁ। ଏତିକି କହି ମୋର ବକ୍ତବ୍ୟ ଶେଷ।
ଢେଙ୍କାନାଳରୁ ବିନୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।